ଟଳିଲେ ଚାରି ହାର୍ଡକୋର ମାଓବାଦୀ। ଛତିଶଗଡ଼ ଗଡ଼ଚିରୋଲି ପୋଲିସକୁ ସଫଳତା। କୋଲାମାର୍କା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଏନକାଉଣ୍ଟରରେ ଚାରି ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆଉ କେହି ମୃତାହତ ହୋଇଥିବା ଆଶଙ୍କାରେ ଘଟଣାସ୍ଥଳରେ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ପୁଣି ଚାରି ମାଓବାଦୀଙ୍କର ମୃତ୍ୟୁ ହୋଇଛି, ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ପୋଲିସକୁ ଏକ ବଡ ସଫଳତା କଲେ ଅତ୍ୟୁକ୍ତି ହେବନି। ଟପ୍ କ୍ୟାଡର ମାଓବାଦୀ, ଚାରିଟି ମାଓବାଦୀ ମୃତ୍ୟୁବରଣ କରିଛନ୍ତି ପୋଲିସ ଏନକାଉଣ୍ଟରରେ। ଯାହାକି ଆପଣ ଜାଣିଥିବେ, ମାଲକାନଗିରି ଆସି ମଧ୍ୟ ଛତିଶଗଡ଼ର ଯୋଉ ରହିଛି ଗଡ଼ଚିରୋଲି ଜଙ୍ଗଲ, ଯୋଉଠିକି ମାଓବାଦୀ ଗଡ଼ ରହିଛି ଆଉ ସୀମାନ୍ତବର୍ତ୍ତୀ ମହାରାଷ୍ଟ୍ରର ସୀମାନ୍ତକୁ ମଧ୍ୟ ଲାଗି ରହିଛି। ତେଣୁ ଉଭୟ ଛତିଶଗଡ଼ ମହାରାଷ୍ଟ୍ରରେ ଦୀର୍ଘ ଦିନ ଧରି ଅନେକ ହିଂସାକାଣ୍ଡରେ ସେମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ ସଫଳ ହଉଥିଲେ। କିଭଳି ଭାବରେ ଏମାନଙ୍କୁ ଦମନ କରାଯିବ, ସେଥିପାଇଁ ଜିଲ୍ଲା ପୋଲିସ, ଏସଟିଏଫ, ଡିଆରଜି, ସିଆରପିଏଫ ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ, ଯାହାକି ଗଡ଼ଚିରୋଲି ଜଙ୍ଗଲରେ। ତେବେ ଯେତେବେଳେ ପୋଲିସ ଆସିବା ଖବର ପାଇଥିଲେ, ପାଖାପାଖି ଶତାଧିକ ମାଓବାଦୀ ସେଠି ଠୁଳ ହୋଇଥିବା ସୂଚନା ପାଇଥିଲେ ଏବଂ ଆତର୍କିତ ପୋଲିସ ଉପରେ ଫାୟାରିଂ କରିଥିଲେ। ତାର ପଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ, ଯାହାକି ଘଟଣାସ୍ଥଳରେ ଚାରି ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ମୁଣ୍ଡ ଉପରେ ରଖିଥିଲେ ମହାରାଷ୍ଟ୍ର ସରକାର ଯାହାକି 36 ଲକ୍ଷ ଟଙ୍କା ପୁରସ୍କାର ରାଶି ରଖିଥିଲେ ତାକୁ ଧରିବା ପାଇଁ, ଯାହାକି ଆଜି ତା ଏନକାଉଣ୍ଟର ପରେ ସଫଳ ହେଇଛି ପୋଲିସ। ଆଉ
ବିଲକୁଲ, ଏନକାଉଣ୍ଟର ପରେ ପୋଲିସ ସଫଳ ହୋଇଛି ଏବଂ ଇଏ ଗୋଟିଏ ମାଓବାଦୀ ମାଓ ଗଡ଼କୁ ଇଏ ଗୋଟେ ଶକ୍ତ ଝଟକା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।